ଅନୁଭବଙ୍କ ଉପରେ ପଡ଼ିଲା ବର୍ଷାଙ୍କ ଆଖିର ଲୁହ। ଧୂଳିସାତ ହୋଇଯିବ ଅନୁଭବଙ୍କ ସଂସାର। ଆଉ ବେଶୀ ଦିନ ଚାଲିବନି ଜାଗୃତିଙ୍କ ସଂସାର। ଦର୍ଶକ ବନ୍ଧୁ, ଯେଉଁ ଝିଅ ଦିନେ ବର୍ଷାଙ୍କ ଆଖିରେ ଲୁହ ଦେଇ ତା ସଂସାର ଭାଙ୍ଗିଥିଲା, ଯେଉଁ ଝିଅ ଦିନେ ବର୍ଷାଙ୍କ ମଥାରୁ ସିନ୍ଦୁର ପୋଛିଦେଲା, ଆଜି ସେଇ ଝିଅ ଧୂଳିସାତ ହେଇଯିବ, ଭାଙ୍ଗିଯିବ ଅନୁଭବ ଆଉ ଜାଗୃତିଙ୍କର ଘର ସଂସାର। କାରଣ ଏବେ ପଡ଼ିଛି ବର୍ଷାଙ୍କ ଆଖିର ଲୁହ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ତମେ ଯେମିତି କରିବ ସେମିତି ଭୋଗିବ। ଆଉ ଏକଥା ଯୁଗ ଯୁଗ ଧରି ସତ ହେଇ ରହିଆସିଛି। କାରଣ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଅନୁଭବଙ୍କ ପିଲାର ମା ହେବାକୁ ଯାଉଛନ୍ତି ନିଶା ମହାରଣା। ହଁ, ଏହା କେତେ ଦୂର ସତ ତାହା ତ ଆମେ ଜାଣିନୁ। ହେଲେ ଏବେ ସୋସିଆଲ ମିଡ଼ିଆରେ ନିଶା ମହାରଣା କହୁଛନ୍ତି, ଜାଗୃତି ସିନା ବାହା ହେଇଗଲା ଅନୁଭବକୁ, ଜାଗୃତି ସିନା ବର୍ଷାଙ୍କ ମଥାରୁ ଲିଭେଇ ଦେଲା ସିନ୍ଦୁର, ଜାଗୃତି ସିନା ବର୍ଷାର ସଂସାର ଭାଙ୍ଗିଦେଲା, ହେଲେ ଅନୁଭବର ପିଲାର ମା କିନ୍ତୁ ମୁଁ ହେବି। ହଁ, ଏବେ କୁଆଡ଼େ ନିଶା ମହାରଣାଙ୍କ ଗର୍ଭରେ ଅନୁଭବର ଛୁଆ ବଢ଼ୁଛି ବୋଲି ନିଶା ମହାରଣା ସବୁଠି କହି ବୁଲୁଛନ୍ତି। ତେବେ ଏକଥା କେତେ ଦୂର ସତ ତାହା ତ ଆମେ ଜାଣିନୁ। ତାହା ତ ପରୀକ୍ଷା ପରେ ନିଶାଙ୍କର ଜଣାପଡ଼ିବ ଯେ ନିଶା ଯଦି ସତରେ ଗର୍ଭବତୀ ଅଛନ୍ତି, ତାଙ୍କ ପେଟରେ ଅନୁଭବଙ୍କ ଛୁଆ ଅଛି କି ଆଉ କାହାର ଛୁଆ। ତେବେ ଏକଥା ଯାହା ହେଉନା କାହିଁକି, ଏକଥା ଶୁଣି ଜାଗୃତି କାନ୍ଦି ପକେଇଲେଣି ଆଉ କହୁଛନ୍ତି, ଏ ଲୁହ ବର୍ଷାଙ୍କ ଆଖିର ଅଭିଶାପ, ଏ ଲୁହ ବର୍ଷାଙ୍କ ଆଖିର। ଦିନେ ବର୍ଷା କହିଥିଲେ, ମୋ ଲୁହରେ ତୁ ବର୍ବାଦ ହେଇଯିବୁ। ଆଉ ଆଜି ସେଇଆ ସତ ହେବାକୁ ଗଲାଣି। ଦାଣ୍ଡ ଘାଟ, ବଜାର, ମାର୍କେଟ ସବୁଠି ଏବେ ଶୁଣିବାକୁ ମିଳୁଛି ଯେ ଅନୁଭବର ଛୁଆ କୁଆଡ଼େ ନିଶାଙ୍କ ଗର୍ଭରେ ବଢ଼ୁଛି। ଆଉ ଏକଥା ଶୁଣି ମୁଣ୍ଡ ପିଟି କାନ୍ଦୁଛନ୍ତି ଜାଗୃତି ଶୁକ୍ଳା। ଜାଗୃତି କହୁଛନ୍ତି, ଯଦି ଏ କଥା ସତ ହୁଏ ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ମୁଁ କାହାକୁ ମୁହଁ ଦେଖାଇ ପାରିବିନି। କାରଣ ଏମିତି ବି ଓଡ଼ିଶା ଲୋକେ ମୋତେ ଖରାପ କହୁଛନ୍ତି, କେହି କେହି ଘର ଭାଙ୍ଗି କହୁଛନ୍ତି, ଆଉ କେହି କେହି ଅନେକ କଥା ବି କହୁଛନ୍ତି। ଆଉ ଏ କଥା ସବୁ ଶୁଣି ମୁଁ ଚୁପ୍ ରହିଥିଲି କେବଳ ତମରି ପାଇଁ ଅନୁଭବ। ତମକୁ ଖୁବ୍ ଭଲ ପାଏ, ତମ ଘର ଲୋକଙ୍କୁ ବି ଖୁବ୍ ଭଲ ପାଏ। ହେଲେ ଆଜି ପୁଣି ଏମିତି ତମ ବିଷୟରେ କଥା ଶୁଣିବି, ଏକଥା କେବେ ଭାବିପାରୁନି। ସେ କଥା ଫିଲ୍ମ ପାଇଁ ହଉ କି ନିଶା ମହାରଣା ନିଜର ପବ୍ଲିସିଟି ପାଇଁ କି ପ୍ରଚାର କରିଥାଇପାରନ୍ତି, କିନ୍ତୁ ଅନୁଭବ ତମକୁ ନେଇ ନିଶା ମହାରଣା ଏମିତି କଥା କହିବେ ଦିନେ, ଏକଥା ମୁଁ କେବେ ଭାବିନଥିଲି। ଆଉ ଜାଗୃତିଙ୍କ ମୁହଁରୁ ଏକଥା ଶୁଣିବା ପରେ ଉଭୟଙ୍କ ଭିତରେ ମଧ୍ୟ ସାମାନ୍ୟ ପାଟିତୁଣ୍ଡ ଆରମ୍ଭ ହୋଇଯାଇଛି। ଆଉ ଏହାପରେ ଜାଗୃତି ରାତି ସାରା କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି ଆଉ ମନେ ମନେ ଭଗବାନଙ୍କୁ କହୁଛନ୍ତି, ମୁଁ ନିଶ୍ଚୟ ବର୍ଷା ଆଖିର ଲୁହର ଅଭିଶାପ ପାଇବି, ମୁଁ ନିଶ୍ଚୟ ଦଣ୍ଡ ପାଇବି। କାରଣ ମୁଁ ବି ଦିନେ କେଉଁ ଝିଅଙ୍କ ମଥାର ସିନ୍ଦୁର ପୋଛିଛି, ମୁଁ ବି ତା ସଂସାର ଉଜାଡ଼ିଛି, ତେଣୁ ମୋ ସଂସାର ବି ଉଜୁଡ଼ିଯିବ। ଭଗବାନ, ମୋତେ ରକ୍ଷା କର। ମୁଁ କରିଥିବା ଭୁଲ, ମୁଁ କରିଥିବା ପାପ ମୋତେ ସବୁ କ୍ଷମା କରିଦିଅ। ମୋ ସଂସାରକୁ ମୋତେ ବଞ୍ଚେଇ ଦିଅ। ମୋ ଅନୁଭବକୁ ଖୁବ୍ ଭଲ ପାଏ ଭଗବାନ, ମୁଁ ତାଙ୍କ ଛଡ଼ା ଆଉ କିଛି ବୁଝେନି। ଯାହାଙ୍କୁ ପାଇବା ପାଇଁକି ମୁଁ ଆଜି ଯାଏଁ କେତେ କଷ୍ଟ କରିଦେଲି, ଯାହାଙ୍କୁ ପାଇବା ପାଇଁ ମୁଁ ତାଙ୍କୁ କେତେ କଥା ବୁଝେଇଛି, ଆଉ ଆଜି ସେ ଯଦି ମୋଠୁ ଦୂରେଇ ଯିବେ ତାହେଲେ ମୁଁ କେମିତି ବଞ୍ଚିବି? କଥା କହି ଜାଗୃତି ମନେ ମନେ ଖୁବ୍ କାନ୍ଦୁଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଭଗବାନ, ମୋ ସଂସାର ବଞ୍ଚେଇ ଦିଅ, ମୋ ଅନୁଭବ ମୋ ପାଖରେ ରହିବାକୁ ଦିଅ, ମୋ ଅନୁଭବକୁ ଆଉ କାହାର ହେବାକୁ ଦିଅନି। କାରଣ ମୁଁ ସିନା ବର୍ଷାଙ୍କ ପାଖରୁ ଅନୁଭବକୁ ଛଡ଼େଇ ନେଲି, ହେଲେ ମୋ ପାଖରୁ ଅନୁଭବକୁ କେହି ଛଡ଼େଇ ନେବେ ତାହା ମୁଁ ସହିବିନି। ଏକଥା କହି ଅନୁଭବଙ୍କ ମା ପାଖରେ ମଧ୍ୟ ଜାଗୃତି କୁଆଡ଼େ କାନ୍ଦୁଥିବା ଏବେ ଲୋକେ କହୁଛନ୍ତି। ହଁ, ନିଶା ମହାରଣାଙ୍କର ଏହି ମନ୍ତବ୍ୟ ପରେ ସାଧାରଣରେ ବି ମଧ୍ୟ ଚର୍ଚ୍ଚା ହେଉଛି କି ଜାଗୃତି ଏହି କଥାକୁ ନେଇକି ଭୟଭୀତ ହୋଇଯାଇଛନ୍ତି। ତେବେ ଏହା କେତେ ଦୂର ସତ ତାହା ତ ଆମେ ଜାଣିନୁ, ଯାହା ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।